Q R S T U V W X Y Z.
Good. Hi, hello, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଥିଲି। ତ ମୁଁ ଫାଇନାଲି ମୋ ଶାଶୁ ଘରେ ଆସିକି ପହଞ୍ଚି ଯାଇଛି। ତ ଆଜି ହେଉଛି ଫାଷ୍ଟ। ମୁଁ ଅଲରେଡ଼ି ଭାତ କରିସାରିଲିଣି, ଏବେ ମଟନ୍ ବସେଇଛି। ଦେଖନ୍ତୁ, ଏବେ ମଟନ୍ ବସେଇଛି। ପିଆଜ ଅଲମୋଷ୍ଟ ଫ୍ରାଏ ହେଇଗଲାଣି, ଜଳିଗଲାଣି, ଫ୍ରାଏ ହେଇନି, ଜଳିଗଲାଣି। ତ ମୁଁ ଟିକେ ପିଆଜକୁ ଦେଖିଦିଏ, ତାପରେ କଥା ହେଉଛି। ତ ଦେଖନ୍ତୁ, ଏଇଠି ମୋର ପିଆଜ ଫ୍ରାଏ ହେଉଛି। ତାପରେ ଟିକେ ଅଦା ରସୁଣ ପେଷ୍ଟ ପକେଇଦିଏ, ତାପରେ କଥା ହେଉଛି। ଆମର ପିଆଜ ରସୁଣର ପେଷ୍ଟ ହେଇକି ଥାଏ, ତ ମୁଁ ପକେଇ ଦେଉଛି। ଆମର ପିଆଜ ଆଉ ରସୁଣର ପେଷ୍ଟ ଅଲମୋଷ୍ଟ 2 ଡବା ଏମିତି ଥାଏ, କାହିଁକିନା ମାମା ସ୍କୁଲ ଯାଆନ୍ତି, ସେଥିପାଇଁ ହଇରାଣ ହେବେନି ବୋଲି ପେଷ୍ଟ କରିକି ରଖା ହେଇଥାଏ। ଆମ ଆଖିରେ ପଶିଗଲା। ତ ମୁଁ ପେଷ୍ଟ ପକେଇଦେଲି, ଦେଖିପାରୁଥିବେ। ଆମେ ତାକୁ ପିଆଜ ସହିତ ଟିକେ ତାକୁ ଭଲସେ ଫ୍ରାଏ ହେବା ପାଇଁ ଦେଇଦେବା। ଆକ୍ଚୁଆଲି ମୋର ମଙ୍ଗଳସୂତ୍ରଟା କେଉଁଠି ଛିଣ୍ଡି ଯାଇଛି, ମୁଁ ପାଉନି, ଖୋଜିନି ଏପର୍ଯ୍ୟନ୍ତ, କାହିଁକିନା ସକାଳୁ ଟାଇମ୍ ହେଇନି। ମୁଁ ଖୋଜିକି ପିନ୍ଧିଦେବି। ହଁ, ମୁଁ ଫାଷ୍ଟ ତେଲ ପକେଇଲି, ସୋରିଷ ତେଲ। ତାପରେ କିଛି ଗୋଟା ମସଲା ଦେଲି। ତାପରେ ପିଆଜକୁ ଫ୍ରାଏ କରିକି, ସରି, ପିଆଜକୁ ପକେଇଦେଲି। ତାପରେ ତାକୁ ଫ୍ରାଏ ହେଇସାରିଲା, ପୋଡ଼ିଗଲା ପରେ, ଆକ୍ଚୁଆଲି ଟିକେ ପୋଡ଼ିଯାଇଛି, ତାପରେ ମୁଁ ଅଦା ରସୁଣ ପେଷ୍ଟ ପକେଇଲି। ମୋ ମୁହଁରେ କେତେ ସାରା ଡାର୍କ ସ୍ପଟ୍ ହେଇଯାଇଛି, ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ ବହୁତ ସାରା। ହଉ ଛାଡ଼ନ୍ତୁ, ଏବେ ତ ପଳେଇ ଆସିଲିଣି, ତାପରେ ମେଣ୍ଟେନ୍ କରିବା, କାହିଁକିନା ମୁଁ କିଛି ଦିନ ହେଲାଣି ଟିକେ ବ୍ୟସ୍ତରେ ଥିଲି। ତାପରେ ଏବେ ବି ଶ୍ରେୟାର ଏକ୍ଜାମ୍ ଅଛି, ତ ମୁଁ ଭାବୁଛି କି ବ୍ଲଗ୍ ଦେଇପାରିବିନି। ସେଥିପାଇଁ ଆଜି ଫାଷ୍ଟ ଡେର ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଭାବିଲି କି ଗୋଟେ ବ୍ଲଗ୍ ଆଜି ପକେଇଦେବି। ଏଠି ଶ୍ରେୟା ପୁରା ବାଣୀ ହେଇକି ବୁଲୁଛି। ମୁଁ ତାକୁ ଏପର୍ଯ୍ୟନ୍ତ ରେଡ଼ି କରିନି, କାହିଁକିନା ସେ ଏବେ ଟିକେ ହେଲା ଶୋଇ। ବାବା ଆସିଲେ, ବାବା ଡ୍ରେସ୍ ପିନ୍ଧିନାହାନ୍ତି, ସେଥିପାଇଁ ମୁଁ ଦେଖାଉନି। ଏଇଠି ଦେଖନ୍ତୁ, ବାବା ଆଣିଛନ୍ତି ବଡ଼ି। ଆଉ ଏଥିରେ କ'ଣ ଅଣା ହେଇଥିଲା?
ମକା, ଧନିଆ ପତ୍ର।
ମକା ଆଉ ଧନିଆ ପତ୍ର ନେଇକି ଆସିଛନ୍ତି। ଆଉ ଦେଖିବା, ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଦେଖିପାରୁଥିବେ, ପୁରା ହରା ଭରା ଧନିଆ ପତ୍ର। ଆଉ ମକା 9ଟା ଆଣିଛନ୍ତି ବୋଲି କହିଲେ, ଆଉ ପୁରା ହରା ଭରା ଅଛି। ୱା, ଦେଖିପାରୁଥିବେ କେତେ ଫ୍ରେଶ୍। ହଁ, ତ ମାମା ସକାଳୁ ସ୍କୁଲ ଯାଇଛନ୍ତି। ଆଜି ହେଲା ସଣ୍ଡେ, ଆଜି ତାଙ୍କର କିଛି କାମ ଅଛି, କିଏ ଆସିବାର ଥିଲା ଗୋଟେ କହିଲେ ମୋତେ, ତ ସେ ଯାଇଛନ୍ତି। ଆମେ କବାଟ ଝରକା ଦେଇକି ବସିଥିଲୁ, କାହିଁକିନା ମାଙ୍କଡ଼ ମାନେ ଅଲରେଡ଼ି ଆସିକି ଥରେ ଗଲେଣି। ଦେଖଉଛି, ଏଇଠି ଖାଇକି ପକେଇଛନ୍ତି ସେମାନେ। ତ ଫାଷ୍ଟ ତ ଶ୍ରେୟାକୁ ଟିକେ ଜଗି ରଖିକି ଚଳିବାକୁ ପଡ଼ିବ, କାହିଁକିନା ସେ ବି ଟିକେ ବଡ଼ ହେଇଗଲାଣି, ତ ତାକୁ ବି ଟିକେ କେୟାର ନେବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ସୁନ୍ଦର ଚଢ଼େଇଟେ ଆସିଛି। ଆଉ ବାଡ଼ିରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତା ଭିତରେ ଟିକେ ମସଲାରେ ଧ୍ୟାନ ଦେଇଦେବା, ନହେଲେ ମସଲା ବି ପୋଡ଼ିଯିବ। ତ ଶ୍ରେୟା ଏପର୍ଯ୍ୟନ୍ତ କିଛି ବି ଖାଇନି। ମୁଁ ତାକୁ ଗୋଟେ ବିସ୍କିଟ୍ ଦେଇଥିଲି, ସେଟା ବି ଖାଇନି ସିଏ।
ସେମିତି ପକେଇଛି, ଏଇଠି ବସିଛି, ବୋଧେ ନେଲ୍ ପଲିସ୍ ଲଗାଉଛି ବାହାର କରିକି। ତ ମୁଁ ମଟନ୍ କରୁଛି ଆଉ ବହୁତ ସାରା ଜିନିଷ ଫ୍ରିଜରେ ଅଛି, ତ ତାକୁ ଆମେ ଗରମ କରିକି ହିଁ ଖାଇଦେବୁ। ଆଜି ଖାଲି ମଟନ୍ ହେବ ଆଉ ମୁଁ ଭାତ ଅଲରେଡ଼ି ବନେଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ, କ୍ଷୀର ଗରମ କରିକି ରଖାହେଇଛି। ଆଉ କାଲିର କୁଲଚା ଘରୁ ନେଇକି ଆସିଥିଲୁ, ତ ତାକୁ ଆମେ ଖାଇ ଦେଇଛୁ ସକାଳୁ ବ୍ରେକଫାଷ୍ଟ। ସେମିତି କିଛି ଖାସ୍ ବ୍ରେକଫାଷ୍ଟ ନାହିଁ ଆଜି। ତ ଏବେ କିଛି ଯଦି ୟୁନିକ୍ ୟୁନିକ୍ ଡିଶ୍ ବନେଇବି, ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ କ'ଣ କହିବି? ତ ଦେଖିବା ଚାଲନ୍ତୁ କେମିତି ମାଙ୍କଡ଼ମାନେ ପକେଇଛନ୍ତି। ଏଇଠି ଦେଖିପାରୁଥିବେ କ'ଣ ସବୁ ଖାଇକି ସେମାନେ ପକେଇଛନ୍ତି କେଜାଣି। ମାମା, ଏଇଟା କ'ଣ ଖାଇଛନ୍ତି? ଏଠି କ'ଣ ସବୁ ଖାଇକି ପକେଇଛନ୍ତି ସେମାନେ, ଆସିକି ଗଲେଣି। ମୁଁ ଟିକେ ମସଲାର କଲର୍ ଦେଖାଇ ଦେଉଛି ଆପଣମାନଙ୍କୁ। ମସଲା ତ ନୁହଁ, ଏବେ ଖାଲି ପିଆଜ ଆଉ ଅଦା ରସୁଣର ପେଷ୍ଟ ପଡ଼ିଛି ଆଉ ପିଆଜକୁ ଫ୍ରାଏ କରିକି ପକେଇଛି। ଏଇଟାକୁ ଭଲସେ ଫ୍ରାଏ କରି ସାରିଲା ପରେ ଯାଇକି ମୁଁ ମସଲା ପକେଇବି। ତାପରେ ପକେଇବି ଟମାଟର ପକେଇବି। ପୁରା ଭଲସେ ତେଲ ତାର ବାସ୍ନା ପଳେଇ ସାରିଲା ପରେ ଆମେ ଏବେ ପକେଇ ଗଲା ପରେ, ଓ କ'ଣ ମୁଁ କହୁଛି, ମସଲାରୁ ଭଲସେ ସ୍ମେଲ୍ ଗଲା ପରେ ଆମେ ଟମାଟର ପକାଇବା। ଆଉ ମୁଁ ଏଇଠି ଭାବିଥିଲି ଆଳୁକୁ କାଟିକି ଭାଜିବି, ସେଟା ବି ଭାଜି ପାରିଲିନି, ସ୍କିପ୍ ହେଇଗଲା ମୁଣ୍ଡରୁ। ଆଜି ଟିକେ ଏମିତି ହେବ। ତ ଆଳୁ ତିନିଟା ଏଇଠି ମୁଁ ପକେଇବି, ମୋର ଗୋଟେ, ମାମାର ଗୋଟେ, ଆଉ ଗୋଟେ ଶ୍ରେୟାର, ତିନିଟା। ବାବାଙ୍କର ଡାଇବେଟିସ୍ ତ ହେବ ଯଦି ଏଇଠୁ ମୁଁ ତାଙ୍କୁ ଟିକେ ଫାଳେ ଦେବି, ବେଶୀ ଦେବିନି, ଏଇଠୁ ଟିକେ ଦେବି। ତାପରେ ଆମେ ମସଲାରେ ପକାଇଦେବା ଆମର ଟମାଟର। ପୁରା ରେଡ଼୍ ରେଡ଼୍ ଟମାଟର ହେଇଛି। ଏଇଠି ଆସିଲେ ପୁରା ଫ୍ରେଶ୍ ଫ୍ରେଶ୍ ଜିନିଷ ଖାଇବାକୁ ମିଳେ ଆଉ ପୁରା ହରା ଭରା ଯେମିତି ଦେଖିଲେ ଏବେ ଧନିଆ ପତ୍ର, ସେମିତି ହିଁ ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ ଖାଇବାକୁ ମିଳେ। ଆଉ ସବୁ ଫ୍ରେଶ୍ ବି ଥାଏ ନା, ତ ଖାଇବା ପାଇଁ ଭଲ ଲାଗେ। ଏଠି ଦେଖିପାରୁଥିବ ଟମାଟରର କଲର୍ କେମିତିଆ। ଏବେ ଆମେ ଚାଲନ୍ତୁ ମସଲା ପକାଇଦେବା। ଏଠି ଆମର ମସଲା ଡବା, କେତେ ସାରା ଲଙ୍କା ଶୁଖାଇକି ରଖାହେଇଛି, ରେଡ଼୍ ରେଡ଼୍ ପୁରା ଟମାଟର। ଏଠି ମସଲା ଡବାରେ ଟିକେ ହଳଦୀ ନେଇଯିବା। ଚାଲନ୍ତୁ ହଳଦୀକୁ ପକାଇଦେବା। ଏଠି ଟ୍ରାଇପୋଟ୍ ନାହିଁ ତ ଟିକେ ହଲିବ ଭିଡ଼ିଓ, ତ ଆଡ଼ଜଷ୍ଟ କରିନେବେ। ଆମର ହଳଦୀ ପଡ଼ିଗଲା। ମୁଁ ଏଇଠି ଆମର ଟିକେ ରେଡ଼୍ ରେଡ଼୍ ଚିଲି ପାଉଡ଼ର ନେଇକି ପକାଇଦେବା। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଛି। ତାପରେ ଆମର ପଡ଼ିବ ମସଲା। ଏଇଟା ହେଲା ଗରମ ମସଲା, ଏଇଟା ମିଟ୍ ମସଲା। ମିଟ୍ ମସଲା ପକାଇଦେବା ଟିକେ, ଏମିତି ଲେଖା ହେଇଛି। ଏଠି ଜିରା ଆଉ ସୋରିଷ ଗୁଣ୍ଡ। ତାପରେ ଏଇଟା କ'ଣ ଲେଖା ହେଇନି। ଏଇଟା ଜିରା ଗୁଣ୍ଡ, ଏଇଟା ସବଜି ମସଲା ଆଉ ତଳେ ପନିର ମସଲା। ଦେଖିପାରୁଥିବେ, ଏମିତି ସବୁ ରଖାହେଇଛି ଆମର। ତ ଆମକୁ ଦରକାର ମିଟ୍ ମସଲା। ଚାଲନ୍ତୁ ମିଟ୍ ମସଲା ପକାଇଦେବା। ତ ଏଇଠି ମୁଁ ଭରି ଭରିକି ଗୋଟେ ପୁରା ଫୁଲ୍ ଟେବୁଲ୍ ସ୍ପୁନ୍ ପକାଇବି। ଏଇ ପଡ଼ିଲା ଆମର ମସଲା। ଆଉ ଲାଷ୍ଟରେ ଟିକେ ଖାଲି ଗରମ ମସଲା ପକାଇବି। ଆଉ ମୁଁ ଏବେ କିଛି ବି ମସଲା ପକାଇବିନି, ବାସ୍ ନର୍ମାଲ୍ ବନେଇବି। ଯେଉଁଟାକୁ କୁହନ୍ତି ପିଓର ଖାସି ମାଂସ ଅଣା ହେଇଛି। ତ ଏଇଠି ମୋ ମୋବାଇଲ ରଖୁ ରଖୁ ମୋତେ ବଢ଼ିଆ ସିନ୍ ଗୋଟେ ମିଳିଗଲା। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଭ୍ୟୁ। ଦେଖନ୍ତୁ ସେଠି ତୁଳସୀ ଜଟା କେତେ ସାରା ହେଇଛି, ବହୁତ ସାରା ହେଇଛି। ହଁ, ବାହାରକୁ ଯାଅନି, ମାଙ୍କଡ଼ ଅଛନ୍ତି।
ଦେଖିଲେ ତ କେତେ ସୁନ୍ଦର ଭ୍ୟୁ। ତାପରେ ଏଇଠି ମୁଁ ମୋର ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରିଦେଉଛି। ଏଇଠି ଗଲା ଆମର ଆଳୁ ଖଣ୍ଡ ଖଣ୍ଡ। ଆଳୁ ପଡ଼ିବ ମଟନରେ। ଏ ରହିଲା ଶ୍ରେୟା। ଦେଖିଆ ମାମା ତ ମୁହଁ ଦେଖିଆ, ଦେଖା ଦେଖିଆ। ଝୁମ୍ପୁରି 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 ଝୁମ୍ପୁରି, ଦେଖା ମୁହଁ ଦେଖା। ତ ଏଇଠି ଦେଖନ୍ତୁ, ଆମର ଝୁଡ଼ିରେ ରଖା ହେଇଛି ଫ୍ରେଶ୍ ଫ୍ରେଶ୍ ପୁରା କାଲି ଅଣା ହେଇଛି କୋଳି। ଗୋଟେ କୋଳି ଖାଇଦେବା ତା ଭିତରେ। ଏଇଠି ପୁରା ଫ୍ରେଶ୍ କୋଳି। ଧୋଇବା ଫାଷ୍ଟ, ତାପରେ ଖାଇବା। ଏଇଠି ଆମର ମସଲା ଦେଖିପାରୁଥିବେ, ଅଲମୋଷ୍ଟ କଷି ହେଇଗଲାଣି। ଏବେ ଆମେ ମଟନ୍ ପକାଇଦେବା। ମଟନ୍ ଫ୍ରିଜର ଭିତରେ ଥିଲା ତ ପୁରା ଆଇସ୍ ହେଇଯାଇଛି, ଟିକେ ଟାଇମ୍ ଲାଗିବ ତାକୁ। ତ ତା ଭିତରେ ମୁଁ ଆମର କୋଳିଟା ଖାଇଦେଉଛି। ଏଠି ଆମର ପତ୍ରକୁ ବାଛିଦେବା ଆମେ। ଏମିତି କରିକି ଆମର ଛଡ଼େଇକି ରଖା ହୁଏ। ଦେଖାଉଛି ଗୋଟେ କେମିତି କଲେ ବେଶୀ ପଚିବନି। ତ ଆପଣମାନେ ଏଇଠୁ କାଟିବେନି, ୟାକୁ ଏଇଠୁ କାଟିବେ, ତ ବେଶୀ ଦିନ ରହିବ। ଦେଖାଉଛି କାଟିକି ଗୋଟେ। ଦେଖେ ଟିକେ ଦ, ମୁଁ ଖାଲି ଏଇଟା କାଟିଦେବି, ତାପରେ ଦେଖେଇବୁ ଦ। ତ ମୁଁ ଏଠି ଶ୍ରେୟାକୁ ରିକ୍ୱେଷ୍ଟ କରୁଛି ଧରିବା ପାଇଁ, ସେ ବି ମନା କରୁଛି। ତ ମୁଁ ଆପଣମାନଙ୍କୁ ଗୋଟେ ହାତରେ ହିଁ କାଟିକି ଦେଖାଉଛି। ତ ଦେଖନ୍ତୁ, ଇଏ ରହିଲା ଆମର ପତ୍ର। ଏଇଠୁ କାଟିବେ ଏମିତି କରିକି। ଗୋଟେ ହାତରେ ତ କ'ଣ ତାଳି ବାଜେ? ବିଲକୁଲ ନୁହଁ। ତ କେମିତି କାଟିବେ? ହଁ, ବାଜିଗଲା ଗୋଟେ ହାତରେ ତାଳି। ତ ଦେଖନ୍ତୁ, ଏମିତି କରିକି କାଟିକି ରଖିଦେବେ।
ଏ ଗୋଟେ ହିଁ ମୁଁ ପକେଇଲି, ଉଠେଇ କରିବି ନା।
ଦେଖନ୍ତୁ, ଏମିତି କରିକି ସବୁ କାଟି ନେବା। ଚାଲନ୍ତୁ। ଶ୍ରେୟା ହାଇ ଫ୍ରେଣ୍ଡ କରୁଛି। ଏଇ ଦେଖନ୍ତୁ, ଏମିତି କରିକି କାଟିଦେବେ।
ଆମେ କୁଆଡ଼େ ଆସିଛୁ ଦେଖନ୍ତୁ ମା।
ଦେଖନ୍ତୁ, ଏଇଠି ମୁଁ ଆଳୁ ପକେଇଦେଲି ଆଉ ତାକୁ ଭଲସେ ପୁରା କଷି ଦେଇଛି। ପୁରା ପାଣି ଛାଡ଼ିଗଲାଣି ଆମର ମଟନରୁ, ଦେଖିପାରୁଥିବେ, ପାଣି ଆଉ କିଛି ନାହିଁ। ତ ଦେଖନ୍ତୁ, ମଟନରୁ ପୁରା ପାଣି ଛାଡ଼ି ଯାଇଛି। ତାପରେ ଏବେ ଆମେ ପାଣି ଦେଇକି ସିଟି ମାରିଦେବା। ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଇଛି, ଏତିକି ପାଣି ଦେଇଦେଇଛି। ତାକୁ ଏବେ ଆମେ ଲିଡ଼୍ ବନ୍ଦ କରିଦେବା ଆଉ 2ଟାରୁ 3ଟା ସିଟି ଦେଇଦେବା। ମଟନ୍ ଓହ୍ଲେଇକି ପଳେଇ ଆସିଛି। ଦେଖିନି କେମିତି କ'ଣ ହେଇଛି, କାହିଁକିନା ପ୍ରେସର୍ କୁକର୍ରେ ବସେଇଥିଲି, ତ ଲିଡ଼୍ ଅଫ୍ ହେବା ପାଇଁ ଟାଇମ୍ ଲାଗିବ। ତା ଭିତରେ ଶ୍ରେୟାର ଗୋଟେ ଗିଫ୍ଟ ଆସିଛି, ତା ମା ମଗେଇଛନ୍ତି। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୁଁ ତାକୁ ଆରଥର ମଗେଇକି ଯାଇଥିଲି, ମାମା କହିଲେ ମଗା ବୋଲି, ମୁଁ ମଗେଇକି ଯାଇଥିଲି। ଦେଖିବା ଚାଲନ୍ତୁ କେମିତି କ'ଣ ଆସିଛି ପ୍ରଡ଼କ୍ଟ। ଏଇଟା ହେଲା ଆମାଜନରୁ, ଦେଖିପାରୁଥିବେ ଆମାଜନର। ଆଗ ପ୍ରଡ଼କ୍ଟ ଦେଖିବା, ତାପରେ ମୁଁ କହିବି ରିଭ୍ୟୁ କେମିତି କ'ଣ। ତ ଏଇଟା ହେଲା ଶ୍ରେୟାର ଷ୍ଟଡି ଟେବୁଲ୍ ଆସିଛି। ଆଉ ଗୋଟେ ଚେୟାର ମୁଁ ଏଇଟା ବାହାର କରୁଛି। ଏଇଟା ହେଲା ଚେୟାର, ଏଇଟା ଟେବୁଲ୍। ତ ଏଇଟା ହେଲା ଟେବୁଲ୍, ଗୋଟେ ଛୋଟ ଟେବୁଲ୍ଟେ। ମୁଁ କହିଲି ବେଶୀ ମଗେଇବାନି, କାହିଁକିନା ସେ ତ ଧୀରେ ଧୀରେ ବଡ଼ ହେବ। ତ ଏବେ ପାଇଁ ହିଁ ତା ପାଇଁ ମଗା ହେଇଛି।
रुको रुको, ऐसे नहीं, ऐसे। ତ ଏଇଟା ହେଲା ଟେବୁଲ, ଭଲ ଅଛି। ହଁ, ରୁହ ରୁହ। ତ ଏଇଟା ରହିଲା ଶ୍ରେୟାର ଟେବୁଲ। ମୁଁ ଚେୟାର ଦେଉଛି। ରୁହ ଟିକେ, ରୁହ ଟିକେ। ତ ଏଇଟା ରହିଲା ଚେୟାର। ଏଠି ଚେୟାର ଟେବୁଲ ରେଡ଼ି। ଶ୍ରେୟାର थोड़ा पीछे चलो, थोड़ा पीछे। ये इसको, ହଁ, ଟିକେ ଛୋଟ ଅଛି। ମୁଁ ଯେତିକି ଭାବିଥିଲି ସେତିକି ବଡ଼ ନାହିଁ, ବଟ୍ ଏଇଟା ବହୁତ ଦିନରୁ ଆସିଲାଣି, ସେଇଥିପାଇଁ ଆଉ ରିଟର୍ଣ୍ଣ ହେଇପାରିବନି। ତ ୟାକୁ ଆମେ ରଖିଦେବୁ। ତ ଏଇଠି ତାପରେ
6, 7, 8, 9, 10.
10 କାଇଁ? 10 ନାହିଁ, ସେଟା 0 1 0 10।
A B C D E F G H I J K
ହଁ।
J K L M N O P Q R S T U V W X Y Z.
Good.
Z. ତାପରେ ଏଇଟା।
ତ ମୁଁ ଭିଡ଼ିଓଟି ଆଉ କଣ୍ଟିନ୍ୟୁ କରିପାରିଲିନି, କାହିଁକି ନା ଶ୍ରେୟା କାଲି ଆମେ ବସ୍ରେ ଆସିଲୁ ତ କାଲି ତ ଶ୍ରେୟାର ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି କି ମଟନ୍ କେମିତି ହେଇଥିଲା ଦେଖାଇ ପାରିଲିନି। ତ ମଟନ୍ଟା ବହୁତ ଟେଷ୍ଟି ହେଇଥିଲା, ପୁରା ମାନେ ୟମି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଁ କହୁନି, ବାପା କହିଲେ କି ଭଲ ହେଇଛି, ସେଥିପାଇଁ ମୁଁ କହିଲି କି ହଁ, ଭଲ ହେଇଥିଲା। ତ ମୁଁ ଏଠି ଟିକେ ବସିଛି। ଏବେ ସନ୍ଧ୍ୟା ଆସିକି ଟାଇମ୍ ହେଲାଣି, ଦେଖିଦେଉଛି କୁଆଡ଼େ। ଆରେ, ଏବେ ହେଲାଣି 5:30 ପାଖାପାଖି। ମୋତେ ମୋବାଇଲ ସ୍କ୍ରିନ୍ରେ ଦେଖାଉନି ଟାଇମ୍, ତ ମୁଁ ଘରୁ ଦେଖିକି ଆସିଲି। ତ ଏବେ ହେଲାଣି 5:30 ପାଖାପାଖି। ଏଇଠି କ୍ରିକେଟ୍ ମ୍ୟାଚ୍ ଚାଲିଛି, ତ ଆପଣମାନଙ୍କୁ ଶୁଭା ହେଉଥିବ ସାଉଣ୍ଡ। ଶ୍ରେୟା ଆଉ ତା ମା ଯାଇଛନ୍ତି ବୁଲିବା ପାଇଁ, କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ, ଆଉ ବାବା ଯାଇଛନ୍ତି ଚାଲିବା ପାଇଁ। ତ ମୁଁ ଘରେ ଅଛି, ଏକୁଟିଆ ବସିଥିଲି। ତ ମୁଁ କହିଲି କାହିଁକି ନା ଭିଡ଼ିଓଟି ଆଜି ଏଇଥିରେ ଏଣ୍ଡ କରିଦେଉଛି। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଶାଶୁଘର କିଛି ଭାବୁଛି ଇଣ୍ଟରେଷ୍ଟିଂ ବ୍ଲଗ୍ ବନିବ, କାହିଁକି ନା ଏଇଠି ବହୁତ ସାରା ଆଇଟମ୍ ହୁଏ। ତ ମୁଁ ଚେଷ୍ଟା କରିବି କି ଆଣିବା ପାଇଁ ବ୍ଲଗ୍। ଆଉ ମୁଁ ଘରେ ବିଶେଷ କିଛି ଏତେ ଆଇଟମ୍ ବନାଏନି, ଯେଉଁଟା ବନାଏ ପୁରା ଭଲ ଆଇଟମ୍ ବନାଏ, ସେଇଟା ଖାଲି ଗୋଟେ ଦେଖାଏ ଆପଣଙ୍କୁ। ତ ମୁଁ ଏଇଠି ଡେଲି ଡେଲି ବ୍ଲଗିଂ ବନେଇବି ଭାବୁଛି। ଆପଣମାନେ କମେଣ୍ଟ କରିବେ ବନେଇବି ନା ନାହିଁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ଭିଡ଼ିଓ ଭଲ ଲାଗୁଛି କି ଶ୍ରେୟାର ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ମୁଁ କିଛି ଟ୍ରାଭେଲିଂ କରେ, ତ ତାର ବି ବ୍ଲଗ୍ ବନେଇବି। ଆଉ ମାର୍କେଟ ଫାର୍କେଟ ଗଲେ ବି ମୁଁ ଚେଷ୍ଟା କରିବି ବ୍ଲଗ୍ ବନେଇବା ପାଇଁ, କାହିଁକିନା ଏବେ ଟ୍ରାଇପୋଡ଼ ନାହିଁ, ତ ମୋ ହାତ ବହୁତ ପେନ୍ ହେଉଛି ଏମିତି ଧରି ଧରି ବ୍ଲଗ୍ ବନେଇବା ପାଇଁ। ଆଉ ମୋବାଇଲ ବି ବହୁତ ହଲେ ନା ହାତ ଯଦି ହାତରେ ଧରିକି ବ୍ଲଗ୍ ବନେଇଲେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ବାଏ।